ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଭିଡ଼ିଓ କାଳାଂଶକୁ ସ୍ୱାଗତ। ଆମେ ଗତ କାଳାଂଶରେ ଆଲୋଚନା କରିଥିଲେ ଚଳନ ବିଷୟରେ। ଗୋଟିଏ ଚଳରାଶିର ପରିବର୍ତ୍ତନ ଉପରେ ନିର୍ଭର କରି ଅନ୍ୟ ଏକ ଚଳରାଶିର ପରିବର୍ତ୍ତନ ଘଟିବା ପ୍ରକ୍ରିୟାକୁ ଚଳନ କହନ୍ତି। ଚଳନ ପ୍ରକ୍ରିୟାରେ ଆମେ ସଳଖ ଚଳନ ମଧ୍ୟ ଆଲୋଚନା କରିଥିଲେ। ଯେଉଁ ଦୁଇଟି ଚଳରାଶି ମଧ୍ୟରୁ ଗୋଟିକର ବୃଦ୍ଧି ବା ହ୍ରାସରେ ଯଥାକ୍ରମେ ଅନ୍ୟଟିର ବୃଦ୍ଧି ବା ହ୍ରାସ ଘଟେ, ଏପରି ଚଳନକୁ ଆମେ ସଳଖ ଚଳନ ବୋଲି କହୁଥିଲେ। ବର୍ତ୍ତମାନ ଆମେ ପ୍ରତିଲୋମି ଚଳନ କ'ଣ ସେଇ ବିଷୟରେ ଆଲୋଚନା କରିବା। ପ୍ରତିଲୋମି ଚଳନ କ'ଣ ଆମେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଗୋଟିଏ ପରିସ୍ଥିତିକୁ ଅନୁଧ୍ୟାନ କରିବା। ମନେକର ଜଣେ ଲୋକ ଗୋଟିଏ ଦିନରେ ଗୋଟିଏ ମହମବତୀ ଜଳାଏ। ଗୋଟିଏ ଲୋକ ଗୋଟିଏ ଦିନରେ ଗୋଟିଏ ମହମବତୀ ଜଳାଏ, ତେବେ 5 ଜଣ ଲୋକ ଗୋଟିଏ ଦିନରେ 5ଟି ମହମବତୀ ଜଳାଇବେ। ଏଠି ଆମେ ମନେକରିବା ଆମ ପାଖରେ ମୋଟ ମହମବତୀ 30ଟି ରହିଛି। ଦେଖିପାରୁଛନ୍ତି, ଆମେ ଏଠି ମୋଟ ମହମବତୀ ରହିଛି 30ଟି। ଏହି 5 ଜଣ ଲୋକ ଯଦି ମହମବତୀ ଏଇ 30ଟି ଗୁଡ଼ାକ ମହମବତୀ ସବୁଗୁଡ଼ାକ ଲଗେଇବେ, ତାହେଲେ ସେ କେତେ ଦିନରେ ସେଇ ମହମବତୀ ଗୁଡ଼ାକୁ ସାରିଦେବେ? ତାହେଲେ 5 ଜଣ ଲୋକ 30ଟି ମହମବତୀ ଲଗାଇବେ, 30 ବାଇ 5, 6 ଦିନରେ ସେଇ 5 ଜଣ ଲୋକ 30ଟି ମହମବତୀ ଲଗାଇବେ। ଏଠି 30 ବାଇ 5 ଜଣ ଲୋକ ଗୋଟିଏ ଦିନରେ 5ଟି ମହମବତୀ ଲଗାନ୍ତି। ତେଣୁ ଆମେ ଏଠି ମୋଟ କାର୍ଯ୍ୟ ବାଇ ଏକକ ଦିନର କାର୍ଯ୍ୟ ସେଇ ଅନୁସାରେ 30 ବାଇ 5 କରିକି ଆମେ 6 ଦିନର କାର୍ଯ୍ୟ ଆମେ ଏଠି ଆଣିଲେ। ଆଚ୍ଛା, ଯଦି ଜଣେ ଲୋକ ସେଇ ମହମବତୀକୁ ଲଗାଇବ, ତାହେଲେ ସେ କେତେ ଦିନରେ ଲଗାଇବ? ଜଣେ ଲୋକ ଯଦି ଲଗାଇବ, ମୋଟ କାର୍ଯ୍ୟ ହେଉଛି ଆମ ପାଇଁ 30, କିନ୍ତୁ ଯେହେତୁ ଜଣେ ଲୋକ ଗୋଟେ ଦିନରେ ଗୋଟେ ମହମବତୀ ଲଗାଇବ, ତେଣୁ ଆମେ 30 ବାଇ 1 କରିଦେଲେ ତ 30 ଦିନରେ ସିଏ ଲଗେଇବ। ଏଠି ଆମେ ଦେଖିପାରିଲେ ଯେ ଜଣେ ଲୋକ ଯଦି ସେଇ 30ଟି ମହମବତୀ ଲଗାଇବ, ତାହେଲେ ସେ 30 ଦିନରେ ଲଗେଇବ। ଠିକ୍ ସେମିତି ଯଦି ଏଇଠି 3 ଜଣ ଲୋକ ଲଗାଇବେ, ତାହେଲେ 30 ବାଇ 3 10 ଦିନରେ। ଏଠି ଆମେ ବୁଝିପାରିଲେ। ବର୍ତ୍ତମାନ ଏହି ତଥ୍ୟକୁ ଆମେ ଏକ ସାରଣୀରେ ଉପସ୍ଥାପନ କରିବା। ବର୍ତ୍ତମାନ ଆମେ ଏଠି ଲୋକ ସଂଖ୍ୟାକୁ ଏକ୍ସ ଏବଂ ଦିନ ସଂଖ୍ୟାକୁ ୱାଇ ନେଇଛନ୍ତି। ବର୍ତ୍ତମାନ ଦେଖିବା, ଯେତେବେଳେ ଆମେ 5 ଜଣ ଲୋକର ଆମର ଯେତେବେଳେ 5 ଜଣ ଲୋକ 30ଟି ମହମବତୀ ଲଗାଉଥିଲେ, ସେତେବେଳେ 6 ଦିନରେ ଲଗାଉଥିଲେ। ତ ଏଠି ଆମେ x1 ନେଇଗଲେ 5, y2 6।
ସରି y1
ଠିକ୍ ସେମିତି ଯେତେବେଳେ ଜଣେ ଲୋକ ମହମବତୀଟି ଲଗାଇଲା, ସେ 30 ଦିନ ନେଲା, ସେ 30 ଦିନ ସମୟ ନେଇଛି। ପୁଣି ଯେତେବେଳେ 30ଟି ମହମବତୀ 3 ଜଣ ଲୋକ ଲଗେଇଛନ୍ତି, ସେଠି ଦିନ ସଂଖ୍ୟା ଆମର 10 ଦିନ ଆସିଲା। ବର୍ତ୍ତମାନ ଆମେ ଦେଖିପାରୁଛନ୍ତି, ଆମେ ସମସ୍ତ ଲୋକ ସଂଖ୍ୟାକୁ ଏକ୍ସରେ ନେଇଛନ୍ତି, ଦିନ ସଂଖ୍ୟାକୁ ୱାଇରେ ନେଇଛନ୍ତି। ତ x1 ଯେତେବେଳେ 5, y1 6, x2 1, ସେତେବେଳେ y2 30, x3 3 ବେଳେ y3 10। ବର୍ତ୍ତମାନ ଏଇଥିରୁ ଆମେ ଏକ ସମ୍ପର୍କ ଲକ୍ଷ୍ୟ କରିବା। x1 ଗୁଣନ y1, ଏଠି ଆମର x1 5, y1 6 ଆସିଲା ଆମର ଏଠି 30। x2 into y2 କରିବି, 1 into 30 30। x3 into y3 Is equal to 3 into 10 ଆମର ଆସିଗଲା 30। ତ ଆମେ ଏଠି ଦେଖିପାରିଲେ କିଛି ସମ୍ପର୍କ, ଆମେ ଏଠି ନିଶ୍ଚିତ ଭାବେ ଲକ୍ଷ୍ୟ କରିପାରିଥିବା ଯେ ଏଠି ଗୋଟେ ସମ୍ପର୍କ ଆମର ଆସିଲା x1 into y1 is equal to x2 into y2, y2 is equal to x3 into y3। ଇଏ ହେଉଛି ଆମ ପାଇଁ ସଳଖ ଚଳନର ନିୟମ। ଏଇ ନିୟମକୁ ପ୍ରୟୋଗ କରିକି ଆମେ ବର୍ତ୍ତମାନ ସଳଖ ଚଳନର ସମସ୍ତ ପ୍ରଶ୍ନର ଉତ୍ତର କରିପାରିବା। ତା ସହିତ ଆମେ ଏଠି ଆଉ କିଛି ବି ଲକ୍ଷ୍ୟ କରିପାରୁଛନ୍ତି, ଯେତେବେଳେ ଏଠି ଦେଖିବା ଲୋକ ସଂଖ୍ୟା କମୁଛି ସେତେବେଳେ ଦିନ ସଂଖ୍ୟା ବଢ଼ୁଛି। ଯେତେବେଳେ ଲୋକ ସଂଖ୍ୟା କମୁଛି ଦିନ ସଂଖ୍ୟା ବଢ଼ୁଛି। 3 ଥିଲା ସେତେବେଳେ 10, ଯେତେବେଳେ 1 ହୋଇଗଲା ସେତେବେଳେ ଆମର ଦିନ ସଂଖ୍ୟା 30 ଆସିଗଲା। ଏଠି ଆମେ ଦେଖିପାରୁଛନ୍ତି ଯେ ଯେତେବେଳେ ଅନେକରୁ 1 ଆଣିଲେ ସେତେବେଳେ ଆମର ଅନ୍ୟ ଚଳରାଶିଟି ବୃଦ୍ଧି ହେଇଗଲା। ତା ଅର୍ଥ ଆମେ ଏଇଠୁ ଆହୁରି ବି କହିପାରିବା, ଦୁଇଟି ଚଳରାଶି ମଧ୍ୟରୁ ଗୋଟିକର ବୃଦ୍ଧିରେ ଅନ୍ୟଟିର ହ୍ରାସ ବା ଗୋଟିକର ହ୍ରାସରେ ଅନ୍ୟଟିର ବୃଦ୍ଧି ଘଟିଲେ ତାହାକୁ ପ୍ରତିଲୋମି ଚଳନ ବୋଲି କହିବା। କାହିଁକି ନା ଯେତେବେଳେ ଆମର ଗୋଟେ ଚଳରାଶି କମିଲା, ଅନ୍ୟ ଚଳରାଶିଟି ଆମର ବଢ଼ିଯାଇଛି। ଯେତେବେଳେ ଗୋଟିଏ ଚଳରାଶି କମିଛି, ଅନ୍ୟ ଚଳରାଶିଟି ବୃଦ୍ଧି ହେଇଛି। ଏପରି କ୍ଷେତ୍ରରେ ଆମେ ଏହି ଚଳନକୁ କହିବା ପ୍ରତିଲୋମି ଚଳନ। ଏହାକୁ ଆମେ x proportional 1 by y ବୋଲି ଲେଖିପାରିବା। ଏହାକୁ କ'ଣ ନା ଏହାକୁ ଆମେ ପଢ଼ିବା x proportional 1 by y ବା x ଓ y ମଧ୍ୟରେ ପ୍ରତିଲୋମି ଚଳନ ରହିଛି। ପ୍ରତିଲୋମି ଚଳନ। ଏହି କ୍ଷେତ୍ରରେ x into y is equal to k। ତ ଏଠି x into y is equal to k ର ଅର୍ଥ ନା x ଗୁଣନ y ସବୁବେଳେ ଗୋଟିଏ ସ୍ଥିର ରାଶି ବା କନଷ୍ଟାଣ୍ଟ ଆସିବ। ଯେମିତିକି ଆମର ଲୋକ ସଂଖ୍ୟା ଏବଂ ଦିନ ସଂଖ୍ୟା ପ୍ରତି କ୍ଷେତ୍ରରେ ଗୁଣନ କରିବା ଫଳରେ ଆମେ ପାଇଛନ୍ତି 30। ତ ସେଇ କ୍ଷେତ୍ରରେ 30 ହେଉଛି ଏକ ସ୍ଥିର ବା କନଷ୍ଟାଣ୍ଟ। ବର୍ତ୍ତମାନ ଗୋଟେ ଉଦାହରଣ ନେଇ ପ୍ରତିଲୋମି ଚଳନକୁ ବୁଝିବା। ଏଠି ଆମର ଉଦାହରଣ 13 ଦେଖିବା। ଗୋଟିଏ ବସ୍ କଟକରୁ ଦେବଗଡ଼ ଯିବା ପାଇଁ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଗଲେ 8 ଘଣ୍ଟା ନିଏ। ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ଗଲେ ଏହା କେତେ ଘଣ୍ଟା ନେବ? ତ ବର୍ତ୍ତମାନ ଆମକୁ ଏଠି ଦେଇଛି ଯେଉଁ ଦୁଇଟା ଚଳରାଶି ଅଛି, ଆମେ ପ୍ରଥମେ ଦେଖିବା ଚଳରାଶି କେଉଁ ଦୁଇଟା। ତ ଏଠି ଆମର ଘଣ୍ଟା ପ୍ରତି ବେଗ ଗୋଟେ ଚଳରାଶି ଏବଂ କେତେ ସମୟ ନେଇଛି ବସ୍ଟି ଗତି କରିବା ପାଇଁ ସେ ହେଉଛି ଅନ୍ୟ ଗୋଟେ ଚଳରାଶି। ତ ବର୍ତ୍ତମାନ ଆମେ ଏଇ ଦୁଇଟା ଚଳରାଶିକୁ ପ୍ରୟୋଗ କରିକି ଆମେ ପ୍ରତିଲୋମି ଚଳନ ପ୍ରୟୋଗ କରିବା ଏବଂ ତା'ର ସମାଧାନ କରିବା। କାହିଁକି ନା ଯେତେବେଳେ ଘଣ୍ଟା ପ୍ରତି ବେଗ ବୃଦ୍ଧି ହେଇଯିବ ସେତେବେଳେ ସମୟ ନିଶ୍ଚିତ ଭାବେ କମିବ, ଆଉ ଯେତେବେଳେ ଘଣ୍ଟା ପ୍ରତି ବେଗ କମିବ ସମୟ ବଢ଼ିବ। ତେଣୁ ଆମେ ଏଠାରେ ପ୍ରତିଲୋମି ଚଳନ ପ୍ରୟୋଗ କରିବା। ବର୍ତ୍ତମାନ ଆମେ ବେଗକୁ ଏକ୍ସ ଏବଂ ସମୟକୁ ୱାଇ ନେଇଯିବା। ତ ଏଠି ଆମର ବେଗ ପ୍ରଥମେ ବସ୍ର ବେଗ ଥିଲା 100 କିଲୋମିଟର ପ୍ରତି ଘଣ୍ଟା। ତ x1 ହେଉଛି 100 କିଲୋମିଟର। ଆମେ ଏକ୍ସକୁ କିଲୋମିଟରରେ ନେଇଯିବା ଏବଂ ୱାଇକୁ ଘଣ୍ଟାରେ ନେବା। ତ ଯେତେବେଳେ ବସ୍ଟି 100 କିଲୋମିଟର ପ୍ରତି ଘଣ୍ଟାରେ ଯାଉଥିଲା ସେତେବେଳେ ସମୟ ନେଉଥିଲା 8 ଘଣ୍ଟା। ଆମ ପାଇଁ ପ୍ରଶ୍ନ ଅଛି ଯେ ବସ୍ଟି ଯେତେବେଳେ 80 କିଲୋମିଟର ପ୍ରତି ବେଗରେ ଯିବ ତେବେ ସେ କେତେ ସମୟ ନେବ? ତ ଆମର x2 80 ହେଇଯିବ ଏଠି, ଯେହେତୁ ବେଗ ତାର ପ୍ରଥମେ ଥିଲା 100 ପୁଣି ହେଲା 80। ତ x1 ଏଠି ଆମର 100 ନେଇଛନ୍ତି, x2 80। ଯେତେବେଳେ ବସ୍ଟି 80 କିଲୋମିଟର ବେଗରେ ଯିବ ତେବେ କେତେ ସମୟ ନେବ? ଆମକୁ ଏଇଟା ପ୍ରଶ୍ନ ଅଛି, ଆମେ ଜାଣିନାହାନ୍ତି କେତେ ସମୟ ନେବ। କିନ୍ତୁ ଆମେ ପ୍ରତିଲୋମି ଚଳନ ପାଇଁ ଗୋଟେ ସୂତ୍ର ନିର୍ଣ୍ଣୟ କରିଥିଲେ, ସେ ହେଉଛି x1 y1 is equal x2 y2।
ବର୍ତ୍ତମାନ ଆମେ ଏଇ ସୂତ୍ର ପ୍ରୟୋଗ କରିକି ସମାଧାନ କରିପାରିବା। X1 ଜାଗାରେ x1ର ମୂଲ୍ୟ ପକାଇଦେବା, ଅନ୍ୟ ସମସ୍ତ ଚଳରାଶି ଗୁଡ଼ାକ ଜାଗାରେ ମଧ୍ୟ ଆମେ ତାହାର ମୂଲ୍ୟ ପକାଇ ଦେଇପାରିବା। ଯେହେତୁ ଆମେ ଏଠି y2 ଜାଣିନାହାନ୍ତି, ତେଣୁ ପ୍ରଥମେ ଆମେ y2କୁ ଅଲଗା କରିକି ମୂଲ୍ୟ ପକାଇକି ଆମେ y2ର ମୂଲ୍ୟ ଆଣିପାରିବା ନାହିଁ, ଯଦି ଆମେ ସମସ୍ତ ଚଳରାଶିର ମୂଲ୍ୟ ପକାଇକି ଆମେ ଆଣିପାରିବା। ତ ବର୍ତ୍ତମାନ ଆମେ ସମସ୍ତ ଚଳରାଶିର ମୂଲ୍ୟ ପ୍ରଥମେ ପକାଇଦେବା। ତ ଏଠି x1 ଅଛି, x1 ବଦଳରେ ଯେହେତୁ x1ର ମୂଲ୍ୟ 100, ମୁଁ 100 ଲେଖିଦେଲି। Y1 8, x2 80, y2 ଆମେ ଜାଣିନାହାନ୍ତି। ବର୍ତ୍ତମାନ ଆମେ କ'ଣ କରିବା? y2କୁ ଆମେ ସମୀକରଣ ସମାଧାନ ପ୍ରକ୍ରିୟା ଶିଖିଛନ୍ତି, ତେଣୁ କେବଳ y2କୁ ଅଲଗା କରିକି ଅନ୍ୟ ଗୁଡ଼ାକୁ ଏକ ପାର୍ଶ୍ୱରେ ରଖିବା। ତ 80 ଆମର y2 ସହିତ ଗୁଣନ ହେଇକି ଅଛି, ତେଣୁ ଏପଟେ ଆଣିଲେ ଆମେ ତାକୁ ହରଣ କରିଦେବା, is equal to y2। ତ ବର୍ତ୍ତମାନ ଆମେ ଏଠି y2 ଆମର ଆସିଗଲା 10। ଆଚ୍ଛା, y2ଟା 10 କ'ଣ ଏକକ ନିହାତି ଜରୁରୀ, ଆମେ ଏକକ କେବେ ମଧ୍ୟ ଛାଡ଼ିବା ନାହିଁ। ଯଦି ଏକକ ଛାଡ଼ୁଛନ୍ତି ତାହେଲେ ଆମର ମାର୍କ ବି କଟିଯାଇପାରେ। ତେଣୁ ଆମେ ଏଠି ସମୟ ପାଇଁ ଘଣ୍ଟା ନେଇଛନ୍ତି, ତେଣୁ 10 ଘଣ୍ଟା। ସବୁବେଳେ ଦେଖୁଥିବା ଆମେ ଯେଉଁ ଚଳରାଶି ପାଇଁ ଯେଉଁ ଏକକ ନେଇଛନ୍ତି, ଆମେ ଏକକକୁ ଦୃଷ୍ଟିରେ ରଖିକି ଲେଖିବା। ବର୍ତ୍ତମାନ ବୁଝିଗଲା ଆମକୁ, ଯଦି ଗୋଟେ ବସ୍ 100 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗଲେ 8 ଘଣ୍ଟା ସମୟ ନିଏ, ତେବେ 80 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗଲେ ବସ୍ଟି ସେହି ରାସ୍ତା ଅତିକ୍ରମ କରିବା ପାଇଁ ବା ସେହି ଦୂରତା ଅତିକ୍ରମ କରିବା ପାଇଁ 10 ଘଣ୍ଟା ସମୟ ନେବ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଦେଖିବା। ଅଭ୍ୟାସ କାର୍ଯ୍ୟ 8.6। 1 ନମ୍ବର ପ୍ରଶ୍ନ ଆମ ପାଇଁ ଅଛି, ନିମ୍ନ ଚଳଯୋଡ଼ିମାନଙ୍କ ମଧ୍ୟରୁ କେଉଁ ଚଳଯୋଡ଼ି ମଧ୍ୟରେ ସଳଖ ଚଳନ ଓ କେଉଁ ଚଳଯୋଡ଼ି ମଧ୍ୟରେ ପ୍ରତିଲୋମୀ ଚଳନ ସମ୍ପର୍କ ରହିଛି ତାହା ଚିହ୍ନାଅ। ତ ପ୍ରଥମେ କରେ ଅଛି, ଗୋଟିଏ ବନ୍ଧ ତିଆରି କରିବା ଲାଗି ନିଯୁକ୍ତ ଲୋକ ସଂଖ୍ୟା ଓ ସେମାନେ ବନ୍ଧଟିକୁ ତିଆରି କରିବା ଲାଗି ଆବଶ୍ୟକ ଦିନ ସଂଖ୍ୟା। ଆଚ୍ଛା, ଏଠି ଯଦି ଆମେ ଦେଖିବା ଯେ ଲୋକ ସଂଖ୍ୟା ଆଉ ଦିନ ସଂଖ୍ୟା, ୟା ପୂର୍ବରୁ ବି ଲୋକ ସଂଖ୍ୟା ଓ ଦିନ ସଂଖ୍ୟାର ପ୍ରଶ୍ନର ସମାଧାନ କରିଛନ୍ତି। ଆମେ ଯଦି ମନେ ପକାଇବା, ଏଇଟାର ଉତ୍ତର ତ ଆମେ କରିବା ନିଶ୍ଚିତ ଭାବେ। ତା ପୂର୍ବରୁ ଆମେ ଯେକୌଣସି ପ୍ରଶ୍ନର ଉତ୍ତର କରିବା ପୂର୍ବରୁ ଯଦି କିଛି କନଫ୍ୟୁଜନ୍ ଆସୁଛି, ଆମେ ମନେ ମନେ ଗୋଟେ ସେପରି ଗୋଟେ ପରିସ୍ଥିତିକୁ ଭାବିବା। ଯେମିତିକି ଦେଖିବା, ଆମେ ଯଦି 2 ଜଣ ଲୋକକୁ ନିଯୁକ୍ତି କରୁଛନ୍ତି ଗୋଟେ କାର୍ଯ୍ୟ କରିବା ପାଇଁ, ସେମାନେ ଯେତିକି ଦିନରେ କାମଟା କରିବେ, 4 ଜଣ ଲୋକକୁ ଯଦି ସେଇ କାର୍ଯ୍ୟ କରିବା ପାଇଁ ଲଗେଇବେ, ନିଶ୍ଚିତ ଭାବେ ତାର ଅଧା ଦିନରେ କାମ କରିଦେବେ। ତା ଅର୍ଥ ଏଠି ଆମର କେଉଁ ଚଳନ ଆସିଲା? ଆମର ଏଠି ପ୍ରତିଲୋମୀ ଚଳନ ଆସିଲା। ବୁଝି ହେଇଗଲା? ପ୍ରତିଲୋମୀ ଚଳନ ଆଉ ଆମର ସଳଖ ଚଳନ ଏ ଦୁଇଟାକୁ ପ୍ରଥମେ ମନରେ ରଖିବା। ପ୍ରତିଲୋମୀ, ମୁଁ ପୁଣି କହିଦେଉଛି, ପ୍ରତିଲୋମୀ ଚଳନରେ ଅନେକରୁ ଏକ ଆଣିବା ସମୟରେ ଆମର ମୂଲ୍ୟ ବଢ଼ିଯିବ, କିନ୍ତୁ ସଳଖ ଚଳନରେ ଅନେକରୁ ଏକ ଆଣିବା ସମୟରେ ମୂଲ୍ୟ କମିବ। ଠିକ୍ ଅଛି। ବର୍ତ୍ତମାନ ଏକର ଖ ଦେଖିବା। ଗୋଟିଏ ପ୍ୟାକେଟରେ ଥିବା ଡାଲିର ପରିମାଣ ଓ ସେହି ପ୍ୟାକେଟର ଦାମ। ଡାଲିର ପରିମାଣ ଯଦି ବଢ଼ିବ ତାହେଲେ ପ୍ୟାକେଟର ଦାମ ମଧ୍ୟ ବଢ଼ିବ। ଗ ଆସିଲା, ଗୋଟିଏ ସ୍କୁଟରର ଚଳା ଏକର ଗ, ଗୋଟିଏ ସ୍କୁଟର ଚଳାଳି ଏକ ନିର୍ଦ୍ଦିଷ୍ଟ ଦୂରତାକୁ ଅତିକ୍ରମ କରିବା ସମୟରେ ତାଙ୍କର ସ୍କୁଟରର ବେଗ ଏବଂ ଦୂରତାକୁ ଅତିକ୍ରମ କରିଥିବା ସମୟ। ଏଠି ୟା ପୂର୍ବରୁ ଆମେ ଯେଉଁ ଉଦାହରଣ କଲେ ଠିକ୍ ସେମିତି ହେବ। ତ ବେଗ ଆଉ ଦୂରତା ମଧ୍ୟରେ ଆମର ପ୍ରତିଲୋମୀ ଚଳନ ଆସିବ। ତାପରେ ଦେଖିବା ଘ ନମ୍ବର, ନିର୍ଦ୍ଦିଷ୍ଟ ଖର୍ଚ୍ଚରେ କରାଯାଇଥିବା ଗୋଟିଏ ଭୋଜିରେ ଭାଗ ନେଇଥିବା ପିଲାମାନଙ୍କ ଏବଂ ଜଣପିଛା ଦେୟ। ଏଠି ଗୋଟେ ଭୋଜି କରିବା ଆଉ ସେଠି ପିଲାମାନେ ଯେତେ ଜଣ ପିଲା ଭାଗ ନେବେ ସେ ଭୋଜିରେ ଖର୍ଚ୍ଚ ଟଙ୍କାକୁ ସେମାନଙ୍କ ମଧ୍ୟରେ ବଣ୍ଟା ହେବ। ଆଚ୍ଛା, ଆମେ ଜାଣିଛନ୍ତି ଯଦି ଅଧିକ ଜଣଙ୍କ ଭିତରେ ବଣ୍ଟା ହେବ ତାହେଲେ କମ୍ ପଡ଼ିବ, ଯଦି କମ୍ ଜଣଙ୍କ ଭିତରେ ବଣ୍ଟା ହେବ ତାହେଲେ ଅଧିକ ବଢ଼ିବ। ତାହେଲେ ଏଠି ଆମର କ'ଣ ହେଲା? ଗୋଟେ ବଢ଼ିଲେ ଅନ୍ୟଟି କମୁଛି, ଗୋଟେ କମିଲେ ଅନ୍ୟଟି ବଢ଼ୁଛି। ତାହେଲେ ଏଇ କ୍ଷେତ୍ରରେ ଆମର ପ୍ରତିଲୋମି ଚଳନ ହେବ। 1 ନମ୍ବର ଦେଖିବା, ଏକ ନିର୍ଦ୍ଦିଷ୍ଟ ପରିମାଣର ପିଇବା ପାଣିକୁ ସମାନ ଆକାର ବିଶିଷ୍ଟ ବୋତଲରେ ଭର୍ତ୍ତି କରି ରଖିବା ବେଳେ ପ୍ରତ୍ୟେକ ବୋତଲର ଆକାର ଓ ବୋତଲ ସଂଖ୍ୟା। ଏଠି ଦେଖିବା, ଆମେ ଯଦି ପାଣି ସମାନ ପାଣି ଅଛି ତାକୁ ଭର୍ତ୍ତି କରିବା ବୋତଲରେ, ଯଦି ବଡ଼ ବଡ଼ ବୋତଲରେ ଭର୍ତ୍ତି କରିବା ତାହେଲେ କମ୍ ସଂଖ୍ୟକ ବୋତଲ ହେବ, ଯଦି ସାନ ବୋତଲରେ ଭର୍ତ୍ତି କରିବା ତାହେଲେ ଅଧିକ ସଂଖ୍ୟକ ବୋତଲ ହେବ। ବୁଝିଲେ କି ନାହିଁ? ତେଣୁ ଏଠି ଆମର ପ୍ରତିଲୋମି ଚଳନ ହେବ। 2 ନମ୍ବର ପ୍ରଶ୍ନ ଦେଖିବା, ନିମ୍ନସ୍ଥ ପ୍ରତ୍ୟେକ ସାରଣୀ ଅନ୍ତର୍ଭୁକ୍ତ ଚଳ ଏକ୍ସ ଓ ୱାଇର ପ୍ରତିଯୋଡ଼ା ଚଳକୁ ନେଇ ଏକ୍ସ ବାଇ ୱାଇ ଓ ଏକ୍ସ ୱାଇର ମାନ ନିର୍ଣ୍ଣୟ କର ଓ ଏହାକୁ ଦେଖି ଚଳ ଦ୍ୱୟ ମଧ୍ୟରେ ସଳଖ ଚଳନ ସମ୍ପର୍କ ଅଛି ଅଥବା ପ୍ରତିଲୋମୀ ଚଳନ ସମ୍ପର୍କ ଅଛି ସ୍ଥିର କର। ବର୍ତ୍ତମାନ ଆମେ ଯେଉଁ ଦୁଇଟା ସାରଣୀ ଦେଇଛି, ଏଇ ସାରଣୀ ପ୍ରଥମ ସାରଣୀରେ ଆମର ଘଣ୍ଟା ପ୍ରତି ବେଗ ଦେଇଛି ଏକ୍ସରେ ଏବଂ ସମୟ ଦେଇଛି ୱାଇରେ। ବର୍ତ୍ତମାନ ଆମେ ଯେତେବେଳେ ଏକ୍ସ ଗୁଣନ ୱାଇ କରିବା, 60 ଗୁଣନ 4 ଆମର 240 ଆସିଗଲା, 40 ଗୁଣନ 6 240, 48 ଗୁଣନ 5 240। ଯେତେବେଳେ ଆମେ ଏଠି ଏକ୍ସ ଗୁଣନ ୱାଇ ଆଣିଲେ, ପୁଣି ଏକ୍ସ ବାଇ ୱାଇ ଯେତେବେଳେ ଆଣିବା, 60 ବାଇ 4 15, 40 ବାଇ 6 ଆମର 6.2 ବାଇ 3, 48 ବାଇ 5 9.3 ବାଇ 5 ଆସିଲା। ତ ଏଠି ଆମର ଏକ୍ସ ବାଇ ୱାଇ ଆମର ସମାନ ନାହିଁ, କିନ୍ତୁ ଆମର ଏକ୍ସ ଗୁଣନ ୱାଇ ପ୍ରତ୍ୟେକ କ୍ଷେତ୍ରରେ ସମାନ ଅଛି। ଏହା ପୂର୍ବରୁ ଆମେ ଯେତେବେଳେ ପ୍ରତିଲୋମୀ ଚଳନ ବିଷୟରେ ପଢ଼ିଲେ, ଆମେ ସେତେବେଳେ ପଢ଼ିଥିଲେ ଯେ ଏକ୍ସ ଗୁଣନ ୱାଇ ଏକ ସ୍ଥିର ରାଶି। ତ ଏଠି 240 ସ୍ଥିର, ତେଣୁ ଏହି କ୍ଷେତ୍ରରେ ଆମର ପ୍ରତିଲୋମୀ ଚଳନ ଆସିବ। ପୁଣି ସାରଣୀ ଖରେ ଦେଖିବା, ଏଠି ଆମର ଏକ୍ସ ଗୁଣନ ୱାଇ ସମାନ ନାହିଁ। ଏଠି ଆମର ଗୁଣନ କରିକି ଲେଖା ହେଇଛି, ତ ଏକ୍ସ ଗୁଣନ ୱାଇ ଆମର ସମାନ ନାହିଁ, କିନ୍ତୁ ଏକ୍ସ ୱାଇ ଆମର ପ୍ରତ୍ୟେକ କ୍ଷେତ୍ରରେ ସମାନ ଅଛି। ତେଣୁ ଯେହେତୁ ଏକ୍ସ ଗୁଣନ ୱାଇ ଯଦି ସମାନ ରହିବ, ସେଠି ଆମର ପ୍ରତିଲୋମୀ ଚଳନ ହେବ। ଯେତେବେଳେ ଏକ୍ସ ବାଇ ୱାଇ ସମାନ ହେବ, ସେତେବେଳେ ଆମର ସଳଖ ଚଳନ ହେବ। ବା ଦ୍ୱିତୀୟ ସାରଣୀଟି ଆମର ସଳଖ ଚଳନ ସମ୍ପର୍କରେ ରହିଛି। ସାରଣୀ ଗରେ ମଧ୍ୟ ଆମର ଏକ୍ସ ୱାଇ ସମାନ ଅଛି, ଆମେ ଦେଖିପାରୁଛନ୍ତି ସ୍କ୍ରିନରେ। 2 ଗୁଣନ 15 30, 3 ଗୁଣନ 10 30, 5 ଗୁଣନ 6 30। ତ ଏଠି ଏକ୍ସ ଗୁଣନ ୱାଇ ଯେହେତୁ ପ୍ରତ୍ୟେକ କ୍ଷେତ୍ରରେ ସମାନ ଅଛି, ଏଇଠି ଆମର ପ୍ରତିଲୋମୀ ଚଳନ ସମ୍ପର୍କ ରହିଛି। 3 ନମ୍ବର ପ୍ରଶ୍ନରେ ଆମର ଅଛି, ନିମ୍ନ ସାରଣୀରେ ଚଳରାଶି ଏକ୍ସ ଓ ୱାଇ ମଧ୍ୟରେ ପ୍ରତିଲୋମୀ ଚଳନ ସମ୍ପର୍କ ରହିଥିଲେ ସାରଣୀରେ ଥିବା ଅଜ୍ଞାତ ରାଶି ଗୁଡ଼ିକର ମାନ ନିର୍ଣ୍ଣୟ କର। ତ ବର୍ତ୍ତମାନ ଆମେ ଏଠି ଆମକୁ ଏକ୍ସ ୱାଇ ଦେଇଛି, ତା ଅର୍ଥ ଆମର ଏକ୍ସ ରୋରେ ଯେତେ ସବୁ ଅଛି ସେଗୁଡ଼ାକ ଏକ୍ସର ମାନ, ୱାଇ ରୋରେ ଯେଉଁଗୁଡ଼ାକ ସବୁ ଅଛି ସେମାନେ ହେଲେ ୱାଇର ମାନ। ତ ବର୍ତ୍ତମାନ ଆମେ ଯେହେତୁ ଆମକୁ ଏଠି ପଚରାଇଛି, ଏଠି ଏକ୍ସ ଦେଇଛି 60, ୱାଇ ଦେଇଛି ବା ୱାଇ ୱାନ୍ ପଚରା ହେଇଛି ଆମକୁ। ତ ବର୍ତ୍ତମାନ ଆମେ କ'ଣ କରିବା, ଏହି କ୍ଷେତ୍ରରେ ଆମେ 60କୁ ଏକ୍ସ ୱାନ୍ ନେଇଯିବା, ୱାଇ ୱାନ୍ ଏଠି ବାହାର କରିବା। ତ 70 ଆଉ 10କୁ ଆମେ ଏକ୍ସ ୱାଇ ବୋଲି ନେଇପାରିବା। ତ ବର୍ତ୍ତମାନ ଆମେ ଏହାର ସମାଧାନ କରିବା। ବର୍ତ୍ତମାନ ଏହି ସାରଣୀରୁ ଆମେ ୱାଇ ୱାନ୍ର ମୂଲ୍ୟ ଆଣିବା। ଆମେ ବର୍ତ୍ତମାନ ଦେଖିବା, ଏଠି କନଫ୍ୟୁଜନ୍ ହେବାନି, ଏକ୍ସ ୱାନ୍ ୱାଇ ୱାନ୍ ଏଇ ଭିତରେ ଆମେ କନଫ୍ୟୁଜନ୍ ହେବାନି। ପ୍ରଥମେ ଆମେ ଦେଖିବା ଯେଉଁ ଏକ୍ସ ୱାଇ ଯୋଡ଼ି ଅଛି, ସେଇ ଏକ୍ସ ୱାଇ ଯୋଡ଼ିର ଗୁଣଫଳ ସମାନ ହେବାର ଅଛି। କାହିଁକି ନା ବହୁତ ଯେହେତୁ ଆମକୁ କୁହାହେଇଛି, ସୂତ୍ର କୁହାହେଇଛି x one y one is equal to x two y two। ତାହେଲେ ଗୁରୁମା, ଆମେ ଏକ୍ସ ୱାନ୍ ୱାଇ ୱାନ୍ କାହାକୁ ନେବୁ, ଏକ୍ସ ଟୁ ୱାଇ ଟୁ କାହାକୁ ନେବୁ? ତାହେଲେ ଏଠି ପିଲେ ବହୁତ କନଫ୍ୟୁଜନ୍ ହେବେ। ତ ସେଠି ଆମେ କନଫ୍ୟୁଜନ୍ ନ ହେଇକି ଏକ୍ସ ୱାନ୍ ୱାଇ ୱାନ୍ 72 ଆଉ 10କୁ ନେଇଥାନ୍ତେ, ଏକ୍ସ ଟୁ ୱାଇ ଟୁ ଆମେ ଏଠି ନେଇଥାନ୍ତେ। କିନ୍ତୁ କନଫ୍ୟୁଜନ୍ ପିଲେ କ'ଣ ହେବେ ନା, ସେଠି ୱାଇ ଟୁ ଯଦି ମୁଁ ଦେବି, ତାହେଲେ ଏଇ ଜାଗାରେ ସେମାନେ ପକାଇଦେବେ। ତେଣୁ ଆମେ କ'ଣ କରିବା ଏଠି? ଏକ୍ସ ଗୁଣନ ୱାଇ ସମାନ ଏକ୍ସ। ଆଚ୍ଛା, x1 y1 ମୁଁ ନେବି। ଆଚ୍ଛା, x1 ଯଦି ଏଠି ନେବି, ଏଠି ନେଇକି ପକାଇବା ନାହିଁ, ୟାକୁ ଆମେ 60କୁ x1 ଏଠି ଲେଖିବା। ତା ଅର୍ଥ ଆମେ ଏଠି ଲେଖିନେବା ଏକ୍ସ କିଏ, ୱାଇ କିଏ, x1 କିଏ, y1 କିଏ। ତ x1 ଏଠି 60, ଏକ୍ସ 72, ୱାଇ 10। ତ ୟାକୁ ଆମେ ଏଠି ପ୍ରୟୋଗ କରିବା। ଏକ୍ସ ହେଉଛି ଆମର 72, ୱାଇ 10, x1 60, y1 ଆମେ ଜାଣିନାହାନ୍ତି, ନିର୍ଣ୍ଣୟ କରିବା। ତ y1 ହେଉଛି ଏଠି ଆମର 72 ଗୁଣନ 60, ସରି, 72 ଗୁଣନ 10 ବାଇ 60। 0 0 କଟିଲା, 6 1 6 12। y1 ହେଉଛି 12। ତ ଆମେ y1 ଜାଗାରେ ଏଠି 12 ପକାଇ ପାରିବା। ସେମିତି ପୁଣି ଦ୍ୱିତୀୟ କ୍ଷେତ୍ରରେ ଆମର ଏଇ ଦୁଇଟାକୁ ଆମେ ଏକ୍ସ ନେବା, x1 y1 ଏମିତି ନେବା। ତ x1 to y is equal to x1 y1। ତ ଆମର ଏକ୍ସ ୱାଇ ନେଇଯିବା ଏଠି 72 ଗୁଣନ 10। x1 ଆମେ ଏଠି ଜାଣିନାହାନ୍ତି x1, ତେଣୁ ଆମେ ଏଠି x1 x1 ପକାଇଦେଲେ, y1 ଆମର 15। x1 is equal to 72 ଗୁଣନ 10 ବାଇ 15। ଏଠି ଆମେ 5ରେ କାଟିଦେବା, 5 ଦୁଗୁଣେ 5 ତିରିକି 3 1 3 2 ହେଲା 4। ଏଠି ଆମର x1 ଆସିଲା 48। ଠିକ୍ ସେମିତି ଆମେ y2 ଏବଂ x2 ମଧ୍ୟ ନିର୍ଣ୍ଣୟ କରିବା। ବର୍ତ୍ତମାନ ଦେଖିବା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନରେ ଆମ ପାଇଁ ନିମ୍ନ ପ୍ରଶ୍ନ ଗୁଡ଼ିକୁ ଚଳନ ଧାରାରେ ସମାଧାନ କର। ତ ଆମେ ଚଳନ ଧାରା ପ୍ରୟୋଗ କରିକି ଏଠି ଆମେ ଏଇସବୁ ପ୍ରଶ୍ନର ସମାଧାନ କରିବା। ତ ପ୍ରଥମ ଆମ ପାଇଁ ପ୍ରଶ୍ନ ଅଛି ବା 4ର କ ନମ୍ବରରେ ଆମ ପାଇଁ ପ୍ରଶ୍ନ ଅଛି, ଘରୁ ବାହାରି ଘଣ୍ଟାକୁ 40 କିଲୋମିଟର ବେଗରେ ସ୍କୁଟର ଚଳାଇ ଗଲେ ଧଳବାବୁଙ୍କୁ ଅଫିସରେ ପହଞ୍ଚିବାକୁ 2.1/2 ଘଣ୍ଟା ସମୟ ଲାଗେ। ତେବେ କେତେ ବେଗରେ ଗଲେ ସେ 2 ଘଣ୍ଟାରେ ଅଫିସରେ ପହଞ୍ଚିବେ? ତ ବର୍ତ୍ତମାନ ଆମେ ଏଠି ଚଳନ ପ୍ରୟୋଗ କରିପାରିବା। ଏଠି ଆମେ ସମସ୍ତେ ଜାଣିପାରୁଛନ୍ତି, ଯେହେତୁ ଏଠି ବେଗ ଆଉ ସମୟ ଅଛି, ତେଣୁ ବେଗ ଆଉ ସମୟ ମଧ୍ୟରେ ଆମର ପ୍ରତିଲୋମୀ ଚଳନ ପ୍ରୟୋଗ ହେବ। ତେଣୁ ଆମେ ଏଠି ପ୍ରତିଲୋମୀ ଚଳନ ଅନୁସାରେ ଏହି ପ୍ରଶ୍ନର ସମାଧାନ କରିବା। ଏଠି ଆମେ ବେଗ ଓ ସମୟ ଦୁଇଟି ଚଳରାଶି ଜାଣିପାରୁଛନ୍ତି। ବେଗକୁ ଆମେ ଏକ୍ସରେ କିଲୋମିଟର ନେବା ଏବଂ ସମୟକୁ ୱାଇ ଘଣ୍ଟାରେ ନେବା। y1 x2 y2। ବର୍ତ୍ତମାନ ଆମର ସମୟ x1 ହେଉଛି 40 କିଲୋମିଟର। ଯେହେତୁ ଆମକୁ ପ୍ରଶ୍ନରେ ଅଛି 40 କିଲୋମିଟର ବେଗରେ ସ୍କୁଟର ଚଳାଇ ଗଲେ ଧଳବାବୁ ଅଫିସରେ 2 ଘଣ୍ଟା ଅଧେ, ତା ଅର୍ଥ 2.1/2 ଦିଆହେଇଛି ଆମକୁ। ସେଇଠି ଆମେ ୟାକୁ ଅପ୍ରକୃତ ଭଗ୍ନାଂଶ କରିଦେବା, 5/2, 5/2 ଘଣ୍ଟାରେ ସିଏ ଗଲେ। ତେବେ କେତେ ବେଗରେ ଗଲେ ସେ, ତା ଅର୍ଥ ସେ କେତେ ବେଗରେ ଗଲେ ଆମେ ଜାଣିନାହାନ୍ତି, କିନ୍ତୁ ସମୟ ଜାଣିଛନ୍ତି, ସେ ଅଫିସରେ ପହଞ୍ଚିଲେ 2 ଘଣ୍ଟାରେ। ବର୍ତ୍ତମାନ ଆମେ ଏଠି ଦେଖିପାରୁଛନ୍ତି ସମୟ ଓ ବେଗ ମଧ୍ୟରେ ପ୍ରତିଲୋମୀ ଚଳନ ରହିଛି। ତ ଏହି କ୍ଷେତ୍ରରେ ପ୍ରତିଲୋମୀ ଚଳନ ରହିଛି। ତ ବର୍ତ୍ତମାନ ଯେହେତୁ ପ୍ରତିଲୋମୀ ଚଳନ ଅଛି, ଆମେ ପ୍ରତିଲୋମୀ ଚଳନର ସୂତ୍ର ପକାଇବା, x1 y1 is equal to x2 y2। ତ ବର୍ତ୍ତମାନ ଆମେ x1 y1ର ମୂଲ୍ୟ ଆମେ ଏଠି ପ୍ରୟୋଗ କରିଦେବା। x1 ହେଉଛି ଆମର 40, y1 ହେଉଛି 5/2 is equal to x2 ଆମେ ଜାଣିନାହାନ୍ତି, y2 ହେଉଛି 2। ତ ଏଠି ଆମେ ଏସବୁ ପ୍ରୟୋଗ କରିକି ତାର ଉତ୍ତର ଆଣିପାରିବା। ତ 2 2 1, ଏଠି ଆମେ 20, 20 ଗୁଣନ 5 by 2 is equal to x2. X2 is equal to 50। X କୁ ଆମେ କ'ଣ ଏକକ ନେଇଛନ୍ତି? X କୁ ଆମେ କିଲୋମିଟର ଏକକରେ ନେଇଛନ୍ତି। ତେଣୁ ଯଦି ସ୍କୁଟରଟି ଧଳବାବୁ 50 କିଲୋମିଟର ପ୍ରତି ବେଗରେ ଚଳାଇବେ, ତାହେଲେ ସେ 2 ଘଣ୍ଟାରେ ଅଫିସରେ ପହଞ୍ଚି ପାରିବେ। ଖ ନମ୍ବର ପ୍ରଶ୍ନ ଦେଖିବା। ଗୋଟିଏ ପାଣି ଟାଙ୍କି 5ଟି ପାଇପ୍ ଦ୍ୱାରା 40 ମିନିଟରେ ପୂର୍ଣ୍ଣ ହୁଏ। କେତୋଟି ପାଇପ୍ ଦ୍ୱାରା ଏହି ପାଣି ଟାଙ୍କି 50 ମିନିଟରେ ପୂର୍ଣ୍ଣ ହେବ? ଏହି ପ୍ରଶ୍ନଟି ଆମର ଠିକ୍ ପୂର୍ବ ପ୍ରଶ୍ନ ଭଳି ହେବ। ଆମେ ଏଇ କ ନମ୍ବର ଭଳି ଆମେ ତାକୁ କରିବା। ଏଠି ପାଇପ୍ ସଂଖ୍ୟାକୁ ଏକ୍ସରେ ନେଇଯିବା ଏବଂ ସମୟକୁ ୱାଇରେ ନେଇଯିବା ଏବଂ ସମୟର ଏକକକୁ ଆମେ ମିନିଟରେ ନେଇଛନ୍ତି। ଏଇଠି ଆମ ପାଇଁ ପ୍ରଶ୍ନ ଅଛି, ପ୍ରଶ୍ନରେ କହିଛି ଯେ 5ଟି ପାଇପ୍ ଜଳପୂର୍ଣ୍ଣ କରୁଛନ୍ତି 40 ମିନିଟରେ, ତେବେ କେତୋଟି ପାଇପ୍ 50 ମିନିଟରେ ପୂର୍ଣ୍ଣ କରିବେ? ତା ଅର୍ଥ ୱାଇ ଟୁ ଆମକୁ 50 ଦିଆଯାଇଛି, କିନ୍ତୁ ଏକ୍ସ ଟୁ କେତେ ଆମେ ଜାଣିନାହାନ୍ତି। ତ ଏଠି ଆମର ସେଇ ଉପରେ ଯେମିତି କରିଥିଲେ 4ର କ ନମ୍ବର, ଠିକ୍ ସେମିତି ଆମେ କରିବା। X1 y1 is equal to x2 y2। ତ ଏଠି ଆମର ଏକ୍ସ ୱାନ୍ ବଦଳରେ ଆମେ ଲେଖିଦେଇପାରିବା 5 ଗୁଣନ 40 is equal to x2 ଗୁଣନ 50। 5 ଗୁଣନ 40 by 50 is equal to x2। 0 0 କାଟିଦେଲେ x2 is equal to 4ଟି। ଯଦି ପାଣି ଟାଙ୍କିରେ 4ଟି ପାଇପ୍ ଲାଗିଥାନ୍ତା, ତେବେ 50 ମିନିଟରେ ଜଳ ପୂର୍ଣ୍ଣ ହୋଇଥାନ୍ତା ସେହି ପାଣି ଟାଙ୍କିରେ। ଗ ନମ୍ବର ପ୍ରଶ୍ନରେ ଦେଖିବା, ତୁମ ଶ୍ରେଣୀର ଦୌଡ଼ ପ୍ରତିଯୋଗିତାରେ 24 ଜଣ ପିଲା ଅଂଶଗ୍ରହଣ କରିଥିବାର ଥିଲା। ପ୍ରତ୍ୟେକ ପ୍ରତିଯୋଗୀଙ୍କୁ 7ଟି ଲେଖାଏଁ ବିସ୍କୁଟ ନେବା ପାଇଁ ବିସ୍କୁଟ ମଗାଯାଇଥିଲା। ମାତ୍ର ପ୍ରତିଯୋଗିତାରେ ଆଉ 4 ଜଣ ଅଧିକ ପିଲା ଯୋଗ ଦେଲେ, ତେବେ ପ୍ରତ୍ୟେକ ପିଲା କେତୋଟି ଲେଖାଏଁ ବିସ୍କୁଟ ପାଇବେ? ତ ଦେଖ, ଏଠି ଚଳରାଶି ଦୁଇଟା ହେଉଛି ପିଲା ସଂଖ୍ୟା ବା ଅଂଶଗ୍ରହଣ କରିଥିବା ପିଲା ସଂଖ୍ୟା ଆଉ ବିସ୍କୁଟ ପରିମାଣ, ଏ ଦୁଇଟା ହେଉଛି ଆମର ଚଳରାଶି। ଯେତେବେଳେ ପିଲା ସଂଖ୍ୟା ପରିବର୍ତ୍ତନ ହେଇଗଲା, ବିସ୍କୁଟର ସଂଖ୍ୟା ମଧ୍ୟ ନିଶ୍ଚିତ ଭାବେ ପରିବର୍ତ୍ତନ ହେଇଯିବ, କାହିଁକିନା ନିର୍ଦ୍ଦିଷ୍ଟ ସଂଖ୍ୟକ ବିସ୍କୁଟ ଆସିଛି। ତେଣୁ ଆମେ ଏଠି ଚଳରାଶି ଦୁଇଟା ଗୋଟେ ନେଇଯିବା ପିଲା ସଂଖ୍ୟା ଆଉ ଗୋଟେ ବିସ୍କୁଟ ସଂଖ୍ୟା। ଏଠି ଆମେ ପିଲା ସଂଖ୍ୟାକୁ ଏକ୍ସ ଏବଂ ବିସ୍କୁଟ ସଂଖ୍ୟାକୁ ୱାଇରେ ନେଇଛନ୍ତି। ପ୍ରଥମେ ଆମର ଥିଲା, ଯେହେତୁ 24 ଜଣ ପିଲା ଆସିବାର ଥିଲା ଆଉ ପ୍ରତି ପିଲାକୁ 7ଟି ଲେଖାଏଁ ବିସ୍କୁଟ ବଣ୍ଟାଯିବ, ତେଣୁ ପ୍ରଥମେ ଆମର ଏକ୍ସ ୱାନ୍ ହେଉଛି 24, ବିସ୍କୁଟ ସଂଖ୍ୟା ହେଉଛି 7, ଯେହେତୁ 7ଟି ଲେଖା ବିସ୍କୁଟ ଦେବାର ଥିଲା। ପରବର୍ତ୍ତୀ ସମୟରେ ଆମକୁ କୁହାଗଲା, ମାତ୍ର ପ୍ରତିଯୋଗିତାରେ ଆଉ 4 ଜଣ ଅଧିକ ପିଲା, ଆଉ 4 ଜଣ ଅଧିକ ମିନ୍ସ 24 ଜଣ ଆମର ଥିଲେ ପ୍ଲସ୍ 4, 28 ଜଣ ହେଇଗଲେ। ତ 28 ଜଣ ପିଲାକୁ କେତୋଟି ଲେଖା ବିସ୍କୁଟ ଆମେ ଦେଇପାରିବା ବା ସେ ପିଲାମାନେ କେତୋଟି ଲେଖା ବିସ୍କୁଟ ପାଇବେ? ତ ୱାଇ ଟୁ ଆମେ ଜାଣିନାହାନ୍ତି, ବର୍ତ୍ତମାନ ଏଠୁ ୱାଇ ଟୁ ନିର୍ଣ୍ଣୟ କରିବା। X1 y1 is equal to x2 y2। X1 ହେଉଛି 24, y1 7, 28 into y2, 24 into 7 by 28 is equal to y2. Y2 is equal to 6। ତ ପ୍ରତ୍ୟେକ ପିଲା 6ଟି ଲେଖା ବିସ୍କୁଟ ପାଇବେ ଯଦି ଆଉ 4 ଜଣ ଅଧିକା ପ୍ରତିଯୋଗୀ ଅଂଶଗ୍ରହଣ କରୁଛନ୍ତି। ଘ ନମ୍ବର ପ୍ରଶ୍ନରେ ଦେଖିବା, ଗୋଟିଏ ଦିଆସିଲି ଡବାରେ 48ଟି କାଠି ରଖିଲେ ସମୁଦାୟ କାଠି ରଖିବା ପାଇଁ 56ଟି ଡବା ଦରକାର। ସବୁତକ କାଠିକୁ 64ଟି ଡବାରେ ରଖିଲେ ପ୍ରତି ଡବାରେ କେତୋଟି କାଠି ରହିବ? ଏଠି ମଧ୍ୟ ଆମର କାଠି ସଂଖ୍ୟା ଆଉ ଡବା ସଂଖ୍ୟା ମଧ୍ୟରେ ପ୍ରତିଲୋମି ଚଳନ ଆସିବ। ଆମେ ଦେଖିପାରୁଛନ୍ତି ଏଠି ଦୁଇଟା ଚଳରାଶି ଆସିବ, ଗୋଟେ ହେଉଛି ଡବା ସଂଖ୍ୟା ଆଉ ଗୋଟେ ହେଉଛି କାଠି ସଂଖ୍ୟା।
ତ ଏଠି ଡବା ସଂଖ୍ୟା ଆଉ କାଠି ସଂଖ୍ୟାକୁ ଆମେ ପ୍ରତିଲୋମୀ ଚଳନରେ ନେବା, ନେଇକି ଆମେ ସମାଧାନ କରିବା। ଏଠି ଦେଖିବା, ଆମେ ଡବା ସଂଖ୍ୟାକୁ ଏକ୍ସ ଏବଂ କାଠି ସଂଖ୍ୟାକୁ ୱାଇରେ ନେଇଛନ୍ତି। ତ ଆମକୁ ପ୍ରଶ୍ନରେ ଅଛି, ଗୋଟିଏ ଡବାରେ 48ଟି ଲେଖା କାଠି ରହିଲେ 56ଟି ଡବା ଦରକାର। ତେଣୁ ଡବା ଆମର 56ଟି ଏବଂ ପ୍ରତି ଡବାରେ ଅଛି 48ଟି। ତେଣୁ ଆମର x1 56, y1 48। ତାହେଲେ ଆମକୁ ପ୍ରଶ୍ନ କରାହେଇଛି, ସବୁତକ କାଠିକୁ 64ଟି ଡବାରେ ରଖିଲେ, ତା ଅର୍ଥ ଡବା ସଂଖ୍ୟା ଆମେ ଜାଣିଛନ୍ତି, ଡବା ହେଉଛି 64ଟା, କିନ୍ତୁ କେତେଟା ଲେଖା କାଠି ରହିବ ଆମେ ଜାଣିନାହାନ୍ତି। ଏଠି ବି ମଧ୍ୟ ଆମର ପ୍ରତିଲୋମୀ ଚଳନ ପ୍ରୟୋଗ ହେବ। ତେଣୁ ଆମେ ପ୍ରତିଲୋମୀ ଚଳନର ସୂତ୍ର ପ୍ରୟୋଗ କରିକି ଆମେ ଏଠି କରିପାରିବା। X1 y1 is equal to x2 y2। ଏଠି x1 ହେଉଛି ଆମର 56, y1 ହେଉଛି 48 is equal to x2 ହେଉଛି ଆମର 64, y2 ଆମେ ଜାଣିନାହାନ୍ତି। ତ y2 is equal to 56 into 48 by 64। 8 ଅଷ୍ଟା 8 1 8 7। ଏଠି ଆମର କାଠି ସଂଖ୍ୟା ଆସିଯିବ 42ଟି। ଯେତେବେଳେ ସବୁତକ କାଠିକୁ 64ଟି ଡବାରେ ଭର୍ତ୍ତି କରାଯିବ, ତେବେ ଆମର ପ୍ରତ୍ୟେକ ଡବାରେ 42ଟି ଲେଖା କାଠି ରହିବ। ଏହି ଭିଡ଼ିଓଟିକୁ ସମସ୍ତ ଭାଇ ଭଉଣୀ ବାରମ୍ବାର ଦେଖିବା ଏବଂ ବୁଝିବା। ଧନ୍ୟବାଦ।